କରୋନାର ଦ୍ୱିତୀୟ ଲହର ପାଇଁ ନିର୍ବାଚନ ବଦନାମ। ଦ୍ୱିତୀୟ ଲହରରେ ସଂକ୍ରମଣ କିଛିଟା କମୁଥିବା ବେଳେ ପୁଣି ପାଖେଇ ଆସିଲାଣି ନିର୍ବାଚନ। ବର୍ତ୍ତମାନ ମିଶନ ଉତ୍ତରପ୍ରଦେଶ ପାଇଁ ଆରମ୍ଭ ହୋଇଯାଉଛି କାଉଣ୍ଟଡାଉନ୍। କରୋନା ବିଜେପିର ଛବି ମଳିନ କରିଦେଇଥିବା ବେଳେ ଦେଶର ସର୍ବବୃହତ ରାଜ୍ୟରେ କ୍ଷମତା ରିପିଟ୍ କରିବା ଲକ୍ଷ୍ୟରେ ଦଳ ଆରମ୍ଭ କରିଦେଇଛି ଇମେଜ୍ ମେକ୍ଓଭର ଏକ୍ସରସାଇଜ୍। ସୁଧମୂଳ ସହ କ୍ଷମତାକୁ ଫେରିବାକୁ ସମାଜବାଦୀ ପାର୍ଟି ଡାକିଥିବା ବୈଠକ ବେଳେ ବେହେନଜି ସାଜିପାରନ୍ତି ପ୍ରତିବନ୍ଧକ। ସେପଟେ ମହାଗଠବନ୍ଧନ ଏକ୍ସପେରିମେଣ୍ଟରେ ଫେଲ୍ ହୋଇଥିବା କଂଗ୍ରେସର ସବୁକିଛି ନିର୍ଭର କରୁଛି ପ୍ରିୟଙ୍କାଙ୍କ ଇମେଜ୍ ଉପରେ।
ଆରମ୍ଭ ହୋଇଯାଇଛି ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ଅବଗଣନା। ନିକଟରେ ଲକ୍ଷ୍ନୌରେ ବିଜେପିର ଦୁଇ କେନ୍ଦ୍ରୀୟ ନେତୃତ୍ୱ, ଦଳର ସାଂଗଠନିକ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାଧାମୋହନ ସିଂଙ୍କ ସମୀକ୍ଷା ବୈଠକ ପରେ ଦେଶର ସର୍ବବୃହତ ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି। ବିଶେଷ କରି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଟେକି ଟାକି ବିଏଲ୍ ସନ୍ତୋଷ କରିଥିବା ଟ୍ୱିଟ୍ ହିଁ ସ୍ପଷ୍ଟ କରିଦେଉଛି ଯେ 2022 ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ବିଜେପି ଆରମ୍ଭ କରିଦେଇଛି ତାର ଅଙ୍କ କଷା। ବିଏଲ୍ ସନ୍ତୋଷଙ୍କ ଭାଷାରେ 20 କୋଟି ଲୋକସଂଖ୍ୟା ବିଶିଷ୍ଟ ରାଜ୍ୟର ମୁଖ୍ୟମନ୍ତ୍ରୀ କରୋନାର ଦ୍ୱିତୀୟ ଲହରକୁ ବେଶ ଦକ୍ଷତାର ସହ ନିୟନ୍ତ୍ରଣ କରିଛନ୍ତି। ଉତ୍ତରପ୍ରଦେଶର ଯୋଗୀ ସରକାର ଦୈନିକ ସଂକ୍ରମଣ 93% କମାଇ ଦେଇଥିବା ବେଳେ ମ୍ୟୁନିସିପାଲିଟି ମୁଖ୍ୟମନ୍ତ୍ରୀମାନେ 1.5 କୋଟି ଲୋକସଂଖ୍ୟାରେ ବି କରୋନାକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇନାହାନ୍ତି। କରୋନା ମୁକାବିଲାରେ ଯୋଗୀ ସରକାର ସଫଳ କି ବିଫଳ ତାହା କହିବା ବାହୁଲ୍ୟ, କିନ୍ତୁ ଗଙ୍ଗାରେ କରୋନା ମୃତକଙ୍କ ଶବ ଭାସିବା ଏବଂ କୂଳରେ କୁଢ଼ କୁଢ଼ ଶବ ପୋତା ହେବା ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମର ଶିରୋନାମା ପାଲଟିଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ କରୋନା ଯେ ଆଗାମୀ ବିଧାନସଭା ନିର୍ବାଚନକୁ ପ୍ରଭାବିତ କରିବ, ଏହା ବିଜେପି ହୃଦୟଙ୍ଗମ କରିସାରିଛି, ଯେଉଁଥିପାଇଁ 9 ମାସ ପୂର୍ବରୁ ଦଳ ଆରମ୍ଭ କରିଦେଇଛି ଇମେଜ ମେକ୍ଓଭର ଏକ୍ସରସାଇଜ। 2 ଦିନ ଲକ୍ଷ୍ନୌ ରହଣି ମଧ୍ୟରେ ଦୁଇ କେନ୍ଦ୍ରୀୟ ନେତୃତ୍ୱ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଉପମୁଖ୍ୟମନ୍ତ୍ରୀ ଦିନେଶ ଶର୍ମା ଏବଂ କେଶବ ପ୍ରସାଦ ମୌର୍ଯ୍ୟଙ୍କ ସହ ପୃଥକ ଭାବେ ଆଲୋଚନା କରିଥିଲେ, ଯାହାକୁ ନେଇ ରାଜନୈତିକ ମହଲରେ ଅନେକ କିଛି ଟୁପୁରୁ ଟାପୁରୁ ଶୁଣିବାକୁ ମିଳିଲା।
भारत माता की, भारत माता की।
ଆଗାମୀ ନିର୍ବାଚନ ପାଇଁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଯୋଗୀ ଆଦିତ୍ୟନାଥ କିମ୍ବା ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ରିପ୍ଲେସ୍ କରିବାକୁ ଚିନ୍ତା କରୁଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଲା, କିନ୍ତୁ ବିଏଲ୍ ସନ୍ତୋଷଙ୍କ ଟ୍ୱିଟ୍ ପରେ ସେ ଚର୍ଚ୍ଚା ବର୍ତ୍ତମାନ କିଛିଟା ଥଣ୍ଡା ପଡ଼ିଯାଇଛି। କରୋନାର ଦ୍ୱିତୀୟ ଲହର ଦେଶକୁ ଜବରଦସ୍ତ ଝଟକା ଦେଇଥିବା ବେଳେ ସମ୍ଭାବ୍ୟ ତୃତୀୟ ଲହର ଅକ୍ଟୋବର ବେଳକୁ ହିଟ୍ କରିବ ବୋଲି କୁହାଯାଉଛି। ଏଭଳି ସ୍ଥିତିରେ ଆସନ୍ତା ବର୍ଷ ମାର୍ଚ୍ଚ ଏପ୍ରିଲ ମଧ୍ୟରେ ଉତ୍ତରପ୍ରଦେଶ ନିର୍ବାଚନ ହିଁ ବିଜେପି ପାଇଁ ଏସିଡ୍ ଟେଷ୍ଟ ହେବାକୁ ଯାଉଛି। ଆଉ ଲିଟମସ୍ ଟେଷ୍ଟରେ ଯୋଗୀ ଆଦିତ୍ୟନାଥଙ୍କ ଇମେଜ। 80 ଲୋକସଭା ଏବଂ 403ଟି ବିଧାନସଭା କ୍ଷେତ୍ର ଥିବା ଉତ୍ତରପ୍ରଦେଶ ରାଜନୈତିକ ଦୃଷ୍ଟିକୋଣରୁ ଅନେକ ଗୁରୁତ୍ୱ ରଖୁଛି। 2017 ନିର୍ବାଚନର ଜଷ୍ଟ ପୂର୍ବରୁ ବିମୁଦ୍ରୀକରଣ ଏବଂ ସମାଜବାଦୀ ପାର୍ଟିକୁ ଅଖିଳେଶ ଯାଦବଙ୍କ ଅଧିଗ୍ରହଣ ବିଜେପିକୁ ସୁହାଇଥିଲା, କିନ୍ତୁ ପବ୍ଲିକ ମେମୋରି ସର୍ଟ ଆଧାରରେ ସେକାଳ ପଖାଳ ଏବେ ନାହିଁ। ସମାଜବାଦୀ ପାର୍ଟିକୁ ଭଲ ରକମ ଅକ୍ତିଆର କରିସାରିଛନ୍ତି ଅଖିଳେଶ।
मुझे खुशी है नौजवानों पर कि जिस तरीके से नौजवान और आने वाले समय में समाजवादी विचारधारा को आगे बढ़ाने वाले लोग आए हैं।
କରୋନା ଯେ ଆଗାମୀ ବିଧାନସଭା ନିର୍ବାଚନରେ ବଡ଼ ମୁଦ୍ଦା ହେବାକୁ ଯାଉଛି, ତାହା ଏବେଠାରୁ ଜଳଜଳ ହୋଇ ଦେଖାଯାଉଛି। କରୋନା ବ୍ୟତୀତ ସିଏଏ, ନୂଆ କୃଷି ଆଇନ ଏବଂ ରାମ ମନ୍ଦିର ପ୍ରସଙ୍ଗ ବି ଅନେକ ମାତ୍ରାରେ ବିଧାନସଭା ନିର୍ବାଚନକୁ ପ୍ରଭାବିତ କରିବା ସମ୍ଭାବନା ରହୁଛି।
सबका साथ सबके विकास की नीति के अंतर्गत यहाँ के प्रत्येक तबके के लोगों को सम्मान देना प्रारंभ किया।
କରୋନା ପରିଚାଳନାରେ ଯୋଗୀ ସରକାରର ବିଫଳତାକୁ ନେଇ ଦଳର କିଛି ବିଧାୟକ ଅସନ୍ତୁଷ୍ଟ ଅଛନ୍ତି। ପୁଣି ସିଏଏ ଓ ରାମ ମନ୍ଦିର ପ୍ରସଙ୍ଗରେ ମୁସଲିମ ଭୋଟର ଏସ୍ପି ଆଡ଼କୁ ଢଳିବା ସମ୍ଭାବନା ରହୁଛି। ସେପଟେ ନୂଆ କୃଷି ଆଇନ ପ୍ରସଙ୍ଗରେ ପଶ୍ଚିମ ଉତ୍ତରପ୍ରଦେଶର ଭୋଟର ବିଜେପି ବଦଳରେ ଏସ୍ପି କିମ୍ବା ରାଷ୍ଟ୍ରୀୟ ଲୋକଦଳକୁ ପସନ୍ଦ କରିପାରନ୍ତି।
ଏଭଳି ସ୍ଥିତିରେ ସମାଜବାଦୀ ପାର୍ଟି ସୁଧମୂଳ ସହ କ୍ଷମତାକୁ ଫେରିବ ବୋଲି ଦଳର ସଭାପତି ଅଖିଳେଶ ସିଂ ଯାଦବ ଆଶା ରଖିଛନ୍ତି। ନିକଟରେ ଉତ୍ତରପ୍ରଦେଶରେ ସରିଛି ପଞ୍ଚାୟତ ନିର୍ବାଚନ। ଯଦିଓ ପଞ୍ଚାୟତ ନିର୍ବାଚନ ଦଳୀୟ ଚିହ୍ନରେ ଲଢ଼ାଯାଏ ନାହିଁ, ତଥାପି ପ୍ରାର୍ଥୀଙ୍କ ପଛରେ ରହିଥାଏ ଦଳୀୟ ସମର୍ଥନ। କିନ୍ତୁ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଲାଗିଛି ଶକ୍ତ ଝଟକା। ଅଯୋଧ୍ୟା, ବାରାଣାସୀ ଏବଂ ମଥୁରା ଜିଲ୍ଲାରେ ଦଳର ପୋଜିସନ ସ୍ପଷ୍ଟ କରିଦେଇଛି ଯେ ନିର୍ବାଚନରେ ରାମ ମନ୍ଦିର ସେମିତି କିଛି ପ୍ରଭାବୀ ପ୍ରସଙ୍ଗ ହେବାକୁ ଯାଉନାହିଁ। ହାଇ ପ୍ରୋଫାଇଲ ପ୍ରଚାର ନ କରି ବି ଏସ୍ପି ସମର୍ଥିତ ଅନେକ ପ୍ରାର୍ଥୀ ପଞ୍ଚାୟତ ଜିଣିଛନ୍ତି। ନିର୍ବାଚନ ପ୍ରତିନିଧିଙ୍କ ମଧ୍ୟରୁ 900 ଜଣ ସ୍ୱାଧୀନଙ୍କୁ ବାଦ୍ ଦେଲେ ପଞ୍ଚାୟତ ନିର୍ବାଚନରେ ସମାଜବାଦୀ ପାର୍ଟି 1 ନମ୍ବରରେ ରହିଥିବା ବେଳେ ବିଜେପି 2 ନମ୍ବରରେ ଓ ବିଏସ୍ପି 3 ନମ୍ବରରେ ରହିଛି। ସେପଟେ ଆମ୍ ଆଦମୀ ପାର୍ଟି ମଧ୍ୟ ତାର ଉପସ୍ଥିତି ଜାହିର କରିଛି। ଏଣୁ ଏଭଳି ସ୍ଥିତିରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ସୁଦୃଢ଼ କରିବାକୁ ସବୁ ରାଜନୈତିକ ଦଳ 900 ନିର୍ବାଚିତ ସ୍ୱାଧୀନ ପ୍ରତିନିଧିଙ୍କ ଉପରେ ନଜର ପକାଇବା ସ୍ୱାଭାବିକ। ଉତ୍ତରପ୍ରଦେଶରେ ଜାତିଆଣ ରାଜନୀତିର ବେଶ୍ ପ୍ରଭାବ ରହିଛି। ଗତ ନିର୍ବାଚନରେ ବ୍ରାହ୍ମଣ, ବୈଶ୍ୟ ଓ ଜଟ୍ ସମ୍ପ୍ରଦାୟର ଭୋଟ ଅନେକ ମାତ୍ରାରେ ବିଜେପି ଖାତାକୁ ଯାଇଥିଲା। କିନ୍ତୁ ବିମୁଦ୍ରୀକରଣ, ଜିଏସ୍ଟି ଓ ଲକଡାଉନ ସଟଡାଉନ ପାଇଁ ବୈଶ୍ୟ ସମ୍ପ୍ରଦାୟ ଅଧିକ ପ୍ରଭାବିତ ହୋଇଥିବା ବେଳେ ନୂଆ କୃଷି ଆଇନକୁ ଜଟ୍ ସମ୍ପ୍ରଦାୟ ଗ୍ରହଣ କରିପାରୁନାହାନ୍ତି। ତେଣୁ ଏଭଳି ସ୍ଥିତିରେ ବିଜେପିର ଭୋଟ ବ୍ୟାଙ୍କ ପ୍ରଭାବିତ ହେବା ଆଶଙ୍କା ରହୁଛି। ଗତ ନିର୍ବାଚନରେ ସମାଜବାଦୀ ପାର୍ଟି ଏଠି କଂଗ୍ରେସ ସହ ମେଣ୍ଟ କରିଥିଲା। ମାୟାବତୀଙ୍କ ବହୁଜନ ସମାଜବାଦୀ ପାର୍ଟି ଏକୁଟିଆ ଲଢ଼ିଥିଲା। କିନ୍ତୁ 403 ଆସନର ଭୋଟ ସେୟାର ଦେଖିଲେ ବିଏସ୍ପିକୁ 22.2% ମିଳିଥିବା ବେଳେ ଏସ୍ପିକୁ 21.8 ଏବଂ କଂଗ୍ରେସକୁ 6.2% ଭୋଟ ମିଳିଥିଲା। 39.7% ଭୋଟ ସେୟାରରେ ଟପ୍ପର ହୋଇଥିଲା ବିଜେପି। ତେଣୁ ଏ ଦୃଷ୍ଟିରୁ ଦେଖିଲେ ସମାଜବାଦୀ ପାର୍ଟି ଯେ ବିନା ସହଯୋଗରେ ଏକାକୀ ଗଡ଼ ଜିତିଯିବ ତାହା ସମ୍ଭବ ଲାଗୁନାହିଁ। ଆଗାମୀ ନିର୍ବାଚନ ପାଇଁ ଏସ୍ପି କଂଗ୍ରେସ ସହ ମେଣ୍ଟ କରିବ କି ନାହିଁ ତାହା ବର୍ତ୍ତମାନ କହି ହେଉନାହିଁ। କିନ୍ତୁ ରାଷ୍ଟ୍ରୀୟ ଲୋକଦଳ ସହ ଯେ ସମାଜବାଦୀ ପାର୍ଟିର ଜାତକ ମେଳ ଖାଇବ ତାହା ଏବେଠାରୁ କହିଦେଇ ହେବ। ସେପଟେ ବେହେନଜୀଙ୍କ ରଣନୀତି ଏସ୍ପିକୁ ଚେକ୍ ଦେଇପାରେ, ଯାହା ପ୍ରକାରାନ୍ତରେ ବିଜେପିକୁ ସୁହାଇବା ସମ୍ଭାବନା ରଖୁଛି। ମାୟାବତୀ ଯଦି ଅସଦୁଦ୍ଦିନ ଓୱେସୀଙ୍କ ଏଆଇଏମ୍ଆଇଏମ୍ ସହ ବୁଝାମଣା କରିନିଅନ୍ତି, ତେବେ ରାଜ୍ୟର ରାଜନୈତିକ ସମୀକରଣ ଅନେକ ମାତ୍ରାରେ ବଦଳିଯିବ। କହିବାକୁ ଗଲେ ଉତ୍ତରପ୍ରଦେଶରୁ ନିଜର ସ୍ଥିତି ହରାଇ ସାରିଛି କଂଗ୍ରେସ। ସୋନିଆ ଗାନ୍ଧୀଙ୍କୁ ଜିତାଇ ରାୟବରେଲି ରାଜ୍ୟରେ ଗାନ୍ଧୀ ପରିବାରର ପ୍ରତୀକ ହୋଇ ରହିଛି ସତ, କିନ୍ତୁ ରାହୁଲଙ୍କୁ ଗ୍ରହଣ କରିନି ଆମେଥି। ଏଭଳି ସ୍ଥିତିରେ କିନ୍ତୁ ରାଜ୍ୟରେ ଦଳର ମଙ୍ଗ ଧରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ସେପଟେ ଦେଖିବାକୁ ଗଲେ ବିହାର, ପଶ୍ଚିମବଙ୍ଗ, ଆସାମରେ କଂଗ୍ରେସର ମହାଗଠବନ୍ଧନ ପଲିସି ଭୁଲ ପ୍ରମାଣିତ ହୋଇଥିବା ବେଳେ ଉତ୍ତରପ୍ରଦେଶରେ ଯେ ତାହା କାମ କରିବ ସେ ଗ୍ୟାରେଣ୍ଟି ଦେଇ ହେଉନାହିଁ। ତେଣୁ ପ୍ରିୟଙ୍କାଙ୍କ ଉପରେ ହିଁ ନିର୍ଭର କରୁଛି ଉତ୍ତରପ୍ରଦେଶର କଂଗ୍ରେସର ଭାଗ୍ୟ। ମହାରାଷ୍ଟ୍ରରେ ମେଣ୍ଟରେ ନିର୍ବାଚନ ଜିତି ବି କ୍ଷମତା ଭୋଗ କରିପାରିଲାନି ବିଜେପି। ପୁଣି ନିକଟରେ ପଶ୍ଚିମବଙ୍ଗରେ ପ୍ରବଳ ପବନ କରି ଦଳର ପରଫର୍ମାନ୍ସ ଫୁସ୍ ହୋଇଗଲା। ସେପଟେ କରୋନାର ଦ୍ୱିତୀୟ ଲହର ପାଇଁ ନିକଟରେ ଶେଷ ହୋଇଥିବା 5ଟି ରାଜ୍ୟ ନିର୍ବାଚନକୁ ଦାୟୀ କରାଯାଉଥିବା ବେଳେ ପାଖେଇ ଆସୁଛି ଉତ୍ତରପ୍ରଦେଶ ନିର୍ବାଚନ। ତେଣୁ ଏଭଳି ସ୍ଥିତିରେ ଦେଶର ସର୍ବବୃହତ ରାଜ୍ୟରେ କ୍ଷମତା ରିପିଟ୍ କରିବା ବିଜେପି ପାଇଁ ନିହାତି challenging. Bureau report, News 18 Odia.